ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ସ୍ୱାଗତ ମୋର ନୂଆ ଚ୍ୟାନେଲରେ। ମୋର ଏଇ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ଏତିକି ଥିଲା କି କାନାଡ଼ାର ଆପଣମାନଙ୍କୁ କରୋନା ଭାଇରସ୍ ସିଚୁଏସନ୍ ବିଷୟରେ ଅବଗତ କରାଇବା ଆଉ ଟିକେ ଆପଣଙ୍କ ସହିତ କଥାବାର୍ତ୍ତା କରିବା। ମୁଁ କେବେ ଆଗରୁ ଭିଡ଼ିଓ କରିନି, କିନ୍ତୁ ଏଇଟା କରିବାର ଏତିକି ଭାବିଲି କି ଆମେମାନେ ଏତେ ଦୂରରେ ରହୁଛୁ, ତ ଏଇ ଛୋଟ ଭିଡ଼ିଓ ଥ୍ରୁରେ ଆମେମାନେ ଓଡ଼ିଶା ଲୋକଙ୍କ ସହିତ କଣ୍ଟାକ୍ଟରେ ଆସିପାରିବୁ, ଆଟଲିଷ୍ଟ ସୋସିଆଲ ମିଡ଼ିଆ ଥ୍ରୁରେ ହଉ ପଛେ। ଯିବାଟା ତ ଓଡ଼ିଶା ଯିବାଟା ତ ସମ୍ଭବ ହେଉନି ଏତେ ମାନେ ଫ୍ରିକ୍ୱେନ୍ସିରେ। ଆଉ ଏମିତି ଏଇ ଭାଇରସ୍ ସିଚୁଏସନ୍ ପାଇଁ ଏତେ ଦିନ ହେଲାଣି ଆମେ ସବୁ ଅଟକି ରହିଛୁ, ବହୁତ ଦିନ ହେଲାଣି ଯାଇପାରିନୁ କି ଯାଇପାରିବୁ ନାହିଁ ଆଗ କିଛି ଦିନ ପର୍ଯ୍ୟନ୍ତ। ତ ଆମେ ଘରୁ ଆଜି ପର୍ଯ୍ୟନ୍ତ I think 4 ମାସ ହେଇଗଲା ଘରୁ କାମ କରୁଛୁ। ଆଜି ବହୁତ ଦିନ ପରେ ଥରେ ଥର ଆସିଥିଲୁ ବାହାରକୁ ଟିକେ, ବଟ୍ ଆଜି ବହୁତ ଦିନ ପରେ ବାହାରକୁ ଆସିଛୁ। ମୁଁ ଭାବିଲି ଟିକେ ଆଇସ୍କ୍ରିମ୍ ଖାଇବି। ଆମେମାନେ ଯେତିକି ସେଫ୍ଟି ପ୍ରିକସନ୍ସ ନେବା କଥା ନେଉଛୁ, ଆଉ କିନ୍ତୁ ଲୋକମାନେ ଏତେ ଆଉ ମାନୁନାହାନ୍ତି। ଲୋକମାନେ ସମସ୍ତେ ବୋର୍ ହେଇଗଲେଣି ପ୍ୟାଣ୍ଡେମିକ୍ରୁ। ଆଗରୁ ଯାହା ଟିକେ ମାନୁଥିଲେ, ଏବେ ତ ଲାଗୁଛି ସବୁ ନର୍ମାଲ୍ ହେଇଗଲାଣି। କିନ୍ତୁ ଷ୍ଟିଲ୍ କେତେଟା ଲୋକ ଅଛନ୍ତି ଯେଉଁମାନେ ସିରିୟସ୍ ଅଛନ୍ତି ତାଙ୍କ ହେଲ୍ଥ ପାଇଁ, ତାଙ୍କ ନିଜ ପାଇଁ ଆଉ ତାଙ୍କ ଫ୍ୟାମିଲି ପାଇଁ, ତ ସେମାନେ ମାନୁଛନ୍ତି। ବାକି ଲୋକ ଆପଣଙ୍କୁ ଯଦି ଟିକେ ଦେଖେଇବି ଏରିଆର ଭ୍ୟୁ, ଲୋକମାନେ ସବୁ ବୁଲୁଛନ୍ତି, ବସିଛନ୍ତି କେତେଟା ଲୋକ। କଣ୍ଡିସନ୍ ଭଲ ତ ହେଇନି, କିନ୍ତୁ ଲୋକମାନେ they are trying to live with it, ଆଉ ଅପସନ୍ ବି ନାହିଁ। ତ ଏଠି ବି ପ୍ରାୟ ସବୁ ଜିନିଷ ବିଜନେସେସ୍ ତ ବନ୍ଦ ଅଛି, କିନ୍ତୁ କେତେଟା ଜିନିଷ ଖୋଲିଲାଣି। ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସେମାନେ ତ ଅପରେଟ୍ କରୁଛନ୍ତି, ଟେକ୍ ଆୱେ ସବୁ ଡେଲିଭରି, କିନ୍ତୁ ଲାଗୁଛି କେତେଟା ଜିନିଷ ଖୋଲିବ ଆଗକୁ। ପାର୍କ ଗୁଡ଼ା ଖୋଲିଗଲାଣି। ତ ଏତିକି ଲାଗୁଛି କି ଆମକୁ ଯେତେ ଏମିତି ଘରେ ତ ଜୀବନ ସାରା ବସି ହେବନି, ଯେତିକି ଦିନ ବସିବା କଥା ବସିଲୁ, ଏବେ ବି ବସିବୁ, କିନ୍ତୁ କେତେବେଳେ କେତେବେଳେ ଏମିତି ମାସେ ଥରେ ଦୁଇଥର ବାହାରକୁ ଆସିକି ଟିକେ ଫ୍ରେଶ୍ ଏୟାର ମିଳିଗଲେ ଭଲ ଲାଗୁଛି। ଆଉ ଏଇଟା ମୋ ନୂଆ ଚ୍ୟାନେଲ୍, ତ ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରିଛି। ମୁଁ ଭାବିଲି କିଛି ମୋ ପାଖରେ କିଛି ଏମିତି ବହୁତ ଟପିକ୍ସ ନାହିଁ ବି ଆପଣଙ୍କ ସହିତ ଡିସ୍କସ୍ କରିବାକୁ, ବଟ୍ ଆଗକୁ will definitely keep connected. ଆଉ ମୋ ୱାଇଫ୍ ସହିତ ବି ଆପଣଙ୍କୁ କଥା କରେଇବି। ରହିଲି, thank you, Jay Jagannath.